ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓକୁ। ଗାଡ଼ି ପୁରା ବଢ଼ିଆ ଅଛି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କର ଡିମାଣ୍ଡେବୁଲ୍ ଗାଡ଼ି, ସବୁବେଳେ କଲ୍ କରନ୍ତି। ଆଉ ମୁଁ ଯଦି ଏବେ ମୋର କଣ୍ଟାକ୍ଟ ଲିଷ୍ଟରେ ଚେକ୍ କରିବି, ମାନେ ମୁଁ ତ ସେଭ୍ କରେ, ଯାହା ବି ନମ୍ବର ଆସେ ମୋ ପାଖକୁ ମୁଁ ସବୁ ମେଲ୍ ଆଇଡ଼ିରେ ସେଭ୍ କରେ। ଆଉ ଯଦି ମୁଁ ଚେକ୍ କରିବି, ସର୍ଚ୍ଚ ମାରିବି, ତାହେଲେ ମୋ ପାଖରେ ମିନିମମ୍ 200ରୁ 300 ନମ୍ବର ଥିବ ଖାଲି ଓମିନି ଆଉ ଇକୋ ପାଇଁ। ଆଉ ଆପଣମାନେ ଗେସ୍ କରନ୍ତୁ ଆପଣମାନଙ୍କ ପାଇଁ ମୁଁ କେଉଁ ଗାଡ଼ି ନେଇ ଆସିଛି। ପୁରା ସୁପର ଗାଡ଼ି, ଆଉ ଗାଡ଼ି ମାତ୍ର 3 ବର୍ଷର ଗାଡ଼ି ଅଛି ଆଉ ପୁରା A1 କଣ୍ଡିସନରେ ପାଇଯିବେ ଗାଡ଼ି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଗେସ୍ କରିକି ମୋତେ ନିହାତି କମେଣ୍ଟ କରିକି ଫାଷ୍ଟରୁ ଜଲ୍ଦି ଜଲ୍ଦି କହିଦିଅନ୍ତୁ। ତ ଗାଡ଼ି ପାଖକୁ ଯିବା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଫୋନ୍ ଉଠାନ୍ତୁ, ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ। ଆଇଦର ଯଦି ଡିରେକ୍ଟଲି ଆସିକି ପହଞ୍ଚିବାକୁ ଚାହୁଁଛନ୍ତି, ମ୍ୟାପ୍ରେ, ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ଆପଣମାନେ ପହଞ୍ଚି ବି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ କହିଦେଉଛି, ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଜଏନ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଲାଇକ୍ ତ ନିହାତି କରିଦିଅନ୍ତୁ, କାରଣ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଆପଣ ବି ବହୁତ ଦୂର ଦୂରାନ୍ତରୁ, ଯେଉଁମାନେ କି କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ ଏସବୁ ଅଞ୍ଚଳରୁ ଆସିକି ଆମ ପାଖରୁ ଗାଡ଼ି ନେଉଛନ୍ତି ଆଉ ଏତେ ସାରା ସାଇନା ମୋଟର୍ସକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗାଡ଼ି ପାଖକୁ ଯିବା ଲେଟ୍ ନ କରିକି ଚାଲନ୍ତୁ। ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି, ଦେଖିପାରୁଥିବେ। ଆଉ ଆପଣଙ୍କର ଫେଭରାଇଟ୍ ଆଉ ସବୁବେଳେ କଲ୍ କରନ୍ତି, ମ୍ୟାଡ଼ାମ୍ ମୋତେ ଗୋଟେ ନ୍ୟୁ କଣ୍ଡିସନର ଇକୋ ଗାଡ଼ି ଦରକାର ଆଉ କଣ୍ଡିସନ୍ ଭଲ ହେଇଥିବ, ମୁଁ ନେଇକି ବିଜନେସ୍ କରିବି କି ସ୍କୁଲରେ ଲଗେଇବି କି ଯାହା ବି, ଆପଣ ମଲ୍ଟି ପ୍ରପୋଜାଲରେ ଏଇଟାକୁ ୟୁଜ୍ ବି କରିପାରିବେ। କେହି କେହି ପର୍ସନାଲ୍ ବି ୟୁଜ୍ କରୁଛନ୍ତି ଆଉ କେହି କେହି ପର୍ସନାଲ୍ ସହ ନିଜର ବିଜନେସ୍ ପାଇଁ ବି ୟୁଜ୍ କରୁଛନ୍ତି। ତ ଗାଡ଼ି ଆପଣଙ୍କର କଟକ ରେଜିଷ୍ଟ୍ରେସନ୍ ପାଇଯିବେ। OD 05 BC 0340 ଗାଡ଼ି ନମ୍ବର ଅଛି। ଗାଡ଼ି 2021 ଅକ୍ଟୋବରର ଅଛି, 2021 ପୁରା ଲାଷ୍ଟର ଅଛି। ଆଉ ଗାଡ଼ି ମାତ୍ର ଇଣ୍ଟରେଷ୍ଟିଂ ହେଉଛି 27,522 କିଲୋମିଟର ରନିଂ ହେଇଛି। ତ ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ, କାରଣ ଆମ ପାଖରେ ଓମିନି ଆଉ ଇକୋ ଗାଡ଼ି ମ୍ୟାକ୍ସ ଟୁ ମ୍ୟାକ୍ସ 5 ଦିନ ରୁହେ। ତାପରେ ଆଉ ଗାଡ଼ି ଆପଣ ଦେଖିବାକୁ ପାଇବେନି। ଗାଡ଼ି ବୁକିଂ ହେଇଯାଇଥିବ, ଆଉ ଗାଡ଼ି ଲଗ୍ଇନ୍ ପଡ଼ିଥିବ, ଫାଇନାନ୍ସରେ ଲଗ୍ଇନ୍ ହେଇଥିବ, ଆଇଦର ଗାଡ଼ି କ୍ୟାସ୍ରେ ଡେଲିଭରି ହେଇଯାଇଥିବ। ଆପଣ ଗୋଟେ ପ୍ରିଭିୟସଲି ଇକୋ ବି ଦେଖିଥିବେ, 2022 ଲାଷ୍ଟର ଗୋଟେ ଥିଲା ଇକୋ, ସେ ଗାଡ଼ି ପୁରା ସେମ୍ କଣ୍ଡିସନରେ ଥିଲା ଆଉ ଗାଡ଼ି ଅଲରେଡ଼ି ଡେଲିଭରି ସେଟା ହେଇସାରିଛି। ଆଉ ଆପଣମାନେ ଏଇ ଗାଡ଼ିଟା ତ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ଆସିକି ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟ କରିକି ବି କହିପାରିବେ ଆପଣମାନେ ଭିଡ଼ିଓରେ ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଦେଖିପାରୁଥିବେ ଆଉ ଗାଡ଼ି ପୁରା ବଢ଼ିଆ ଅଛି, ହ୍ୱାଇଟ୍ କଲର୍ରେ ପାଇଯିବେ। ଗାଡ଼ି କଟକ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ବାବା ଗୁପ୍ତେଶ୍ୱର ବି ଫ୍ରଣ୍ଟରେ ଲେଖା ହେଇଯାଇଛି। ଆଉ ଗାଡ଼ି ପୁରା ଫିଜିକାଲି ଆସିକି ଦେଖିଲେ ଆପଣମାନେ ମୋତେ କହିବେ ଯେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ତ ଚାଲନ୍ତୁ ଯିବା ଏବେ। ଲେଫ୍ଟ ସାଇଡ଼୍ କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟାୟାର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ମାନେ ବିଟ ବି ସରିନି ଗାଡ଼ିର। ଗାଡ଼ି ମୁଁ କହିଲି ଯେମିତି 27,522 କିଲୋମିଟର ରନିଂ ହେଇଛି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଅଲରେଡ଼ି ରେନ୍ ଭାଇଜର ଲାଗିଯାଇଛି, କ୍ରୋମ୍ ବି ଲଗେଇ ଦେଇଛନ୍ତି। ଗାଡ଼ି ବଢ଼ିଆ ଅଛି ଆଉ ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ। ତ ଲେଫ୍ଟ ସାଇଡ଼୍ କଣ୍ଡିସନରେ ମୁଁ ଯେମିତି କହିଲି, ଆପଣମାନେ ଗୋଟେ ବି ସ୍କ୍ରାଚ୍ ପାଇବେନି, ଗୋଟେ ବି ଡେଣ୍ଟ ପାଇବେନି। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଆଉ ଟାୟାର କଣ୍ଡିସନ୍ ବି ରିଅରଟା ବି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ରିଅର କଣ୍ଡିସନଟା ଦେଖିଦିଅନ୍ତୁ, ଜୟ ଶ୍ରୀରାମ ଲେଖା ହେଇଛି। ଆଉ ଆପଣଙ୍କର ଇକୋ ଆଉ ପେଟ୍ରୋଲରେ ପାଇଯିବେ। ଆଉ ଗାଡ଼ି ପୁରା ବଢ଼ିଆ ଅଛି, ଫିଜିକାଲି ଆସିକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ଆପଣମାନେ ପାଇଯିବେ। ଆପଣମାନେ ଦେଖନ୍ତୁ, ଇକୋ 5 ସିଟର୍ ଅଛି, ବଟ୍ କଷ୍ଟମର ଯେଉଁଟାକି କଷ୍ଟମାଇଜ୍ କରିକି କହିବାକୁ ଗଲେ 7 ସିଟର୍ କରିଦେଇଛନ୍ତି। ଆପଣ ଏଇଠି ଆରାମସେ ଦୁଇ ଦୁଇ ବି ବସିକି ଯାଇପାରିବେ। ଗାଡ଼ି ପୁରା ବଢ଼ିଆ ଅଛି, ମ୍ୟାଟିଂ ବଗେରା ହେଇସାରିଛି। ଆଉ ଗାଡ଼ି ଆସିକି ଖାଲି ଆପଣମାନେ ଦେଖିବେ। ଗାଡ଼ି ଫାଇନାନ୍ସରେ ଯଦି କରିବାର ଥିବ, ତାହେଲେ 5 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ଆପଣମାନେ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟାୟାର କଣ୍ଡିସନଟା ଦେଖିଦିଅନ୍ତୁ। ଆଉ ରାଇଟ୍ ସାଇଡ଼୍ରେ ବି ଆପଣ ଗୋଟେ ସ୍କ୍ରାଚ୍, ଗୋଟେ ଡେଣ୍ଟ କିଛି ବି ପାଇବେ ନାହିଁ। ତ ମୁଁ ଯେମିତି କହିଲି, ଅଲରେଡ଼ି ରେନ୍ ଭାଇଜର, କ୍ରୋମ୍ ବଗେରା ସବୁ ଲାଗିଯାଇଛି, ଗାଡ଼ି ମ୍ୟାଟିଂ ବି ହେଇଯାଇଛି। ଗାଡ଼ି ରାଇଟ୍ ସାଇଡ଼୍ କଣ୍ଡିସନରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି। ଆଉ ଗାଡ଼ି ଆପଣଙ୍କର ବଢ଼ିଆ ଅଛି। ତ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇଦେବି। ଇଣ୍ଟେରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ। ଗାଡ଼ି କଷ୍ଟମର ମାନେ ଏତେ ବଢ଼ିଆ ସେ ଗାଡ଼ିକୁ ନିଜର ମାନେ ରଖିଥିଲେ, ତ ଆପଣମାନେ ଦେଖିକି ଜାଣିପାରିବେ। ଏସି ପୁରା ଚିଲ୍ ଅଛି। ଆଉ ଅଲରେଡ଼ି କଷ୍ଟମର ଗୋଟେ କଷ୍ଟମାଇଜ୍ କରିକି ଡିସପ୍ଲେ ଆପଣମାନେ ଦେଖିପାରୁଥିବେ, ଡିସପ୍ଲେ ବି ଲଗେଇ ଦେଇଛନ୍ତି।
ଆଉ ଗାଡ଼ି ବଢ଼ିଆ ଅଛି। ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଫ୍ରଣ୍ଟ ଲୁକ୍ରୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଯଦି ସେଫ୍ଟି ଫିଚର୍ସକୁ ଆପଣ ଦେଖିବାକୁ ଚାହିଁବେ, ତାହେଲେ ଗାଡ଼ିରେ ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ଗୋଟେ ଏୟାର ବ୍ୟାଗ୍ ବି ପାଇଯିବେ। ତ ଗାଡ଼ି ବଢ଼ିଆ ଅଛି, ଆପଣମାନେ ଫ୍ରଣ୍ଟ ଲୁକ୍ରୁ ଦେଖିକି ଜାଣିପାରୁଥିବେ। ଭିତର ଦେଖନ୍ତୁ ଆପଣମାନେ, ସିଟ୍ କଭର୍ ବି ଦେଖିଦିଅନ୍ତୁ, ପୁରା ନୂଆ କଣ୍ଡିସନରେ ଅଛି। ଆଉ ଆମେ ରିୟର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରିୟର କଣ୍ଡିସନ ବି ବହୁତ ବଢ଼ିଆ ଅଛି, ସିଟ୍ କଭର୍ ବି ବହୁତ ବଢ଼ିଆ ଅଛି, ମ୍ୟାଟିଂ ବଗେରା ହେଇକି ଅଛି। ଆପଣଙ୍କୁ କିଛି ନେଇକି ଟୋଟାଲି କରିବାକୁ ପଡ଼ିବ ନାହିଁ। ଆଉ ଗାଡ଼ି ଆସିକି ଆପଣମାନେ ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ, ତାପରେ ଆପଣମାନେ ଡିସାଇଡ଼୍ କରିବେ। ତ ପୁଣି ଥରେ କହିଦେଉଛି, ଇକୋ 5 ସିଟର୍ ଏସି ଆପଣମାନେ ପାଇଯିବେ। 2021 ଅକ୍ଟୋବରର ଅଛି ଗାଡ଼ି, 27,522 କିଲୋମିଟର ମାତ୍ର ରନିଂ ହେଇଛି। ଆଉ ଗାଡ଼ି ହ୍ୱାଇଟ୍ କଲର୍ରେ ପାଇଯିବେ, ପେଟ୍ରୋଲ ଅଛି, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ମୁଁ ତ କହିଲି ଆପଣମାନଙ୍କୁ, ଡିସପ୍ଲେ ଅଲରେଡ଼ି କଷ୍ଟମର ଲଗେଇଛନ୍ତି। ଆଉ ଯଦି ସେଫ୍ଟି ଫିଚର୍ସ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଏୟାର ବ୍ୟାଗ୍ ବି ଆସିଯିବ। ଆଉ ଗାଡ଼ି ଆପଣମାନେ ମଲ୍ଟି ପ୍ରପୋଜାଲ୍, ମୁଁ ଯେମିତି କହିଲି, ଆପଣ ସ୍କୁଲରେ ଲଗେଇ ପାରିବେ, ଆପଣମାନେ ଏଟାକୁ ଆମ୍ବୁଲାନ୍ସ ଭ୍ୟାନ୍ ବି କରିପାରିବେ, ମେନି ପ୍ରପୋଜାଲରେ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କର ବିଜନେସ୍ ଯଦି ଛୋଟ ମୋଟ ବିଜନେସ୍ ଅଛି, ତାହେଲେ ବି ବିଜନେସ୍ ପାଇଁ ବି ୟୁଜ୍ କରିପାରିବେ ଆରାମସେ। ମ୍ୟାକ୍ସିମମ୍ କଷ୍ଟମର ସେଥିପାଇଁ ହିଁ ନିଅନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅପସନ୍ କହିଦେଲି। ତ ଗାଡ଼ି ଯଦି ଆପଣଙ୍କର ଇକୋ ରିକ୍ୱାରମେଣ୍ଟ ରହୁଛି ଆଉ ଗାଡ଼ି ଗୋଟେ ବଢ଼ିଆ କଣ୍ଡିସନରେ ନେବାକୁ ଚାହୁଁଛନ୍ତି, ମାତ୍ର କମ୍ ରନିଂ ହେଇଥିବ, ଖୋଜୁଥିବେ ଭଲ ରେଟ୍ରେ, ତାହେଲେ ନିହାତି ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣମାନଙ୍କୁ ନିହାତି ସହଯୋଗ କରିବି। ଆପଣମାନେ ଗାଡ଼ି ରେଟ୍ ଯେଉଁଟାକି ଇଗରଲି ୱେଟ୍ କରନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତି ଆପଣମାନେ। କେହି କେହି ବି ମଝିରୁ ସ୍କିପ୍ କରିଦିଅନ୍ତି ଆଉ କମେଣ୍ଟ କରନ୍ତି ଗାଡ଼ିର ପ୍ରାଇସ୍ କେତେ। ତ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଗାଡ଼ିର ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବା ପାଇଁ, କି ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଗାଡ଼ିର ରେଟ୍ ଯେଉଁଟାକି 4,80,000 ଅଛି। ଆପଣମାନେ ଦେଖିଥିବେ, ଆମର ଗୋଟେ 2022ର ଥିଲା, ତ ସେଇଟା ଆମର 5.5ରେ ଯାଇଥିଲା। ଏଇଟା ଗାଡ଼ି ଆପଣଙ୍କର 4,80,000 ଅଛି। ଅନ୍ the table ଆଉ ବି କିଛି ହେଇପାରିବ। ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଗାଡ଼ି ରହିବ ନାହିଁ, ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରିଦିଅନ୍ତୁ ସାଇନା ମୋଟର୍ସ। ତ ଲୋକେସନ୍ ପୁଣି ଥରେ କହିଦେଉଛି, ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି ଯଦି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ତ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ଦିଆହେଉଛି। ଯଦି ବାଇଚାନ୍ସ ମୁଁ ଫୋନ୍ ରିସିଭ୍ କରିପାରୁନି, ଆପଣ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ, ଆପଣଙ୍କୁ କ୍ୟାଟଲଗ୍ ବି ପଳେଇବ, ଲୋକେସନ୍ ବି ସେୟାର ହେଇଯିବ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।